ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ନା ଗାଁ ଷ୍ଟାଇଲରେ ଆଜି ଗୋଟେ ଡାଲମା ବନେଇବା। ହରଡ଼ ଡାଲି ଆଉ ମୁଗ ଡାଲି ପକାଇକି ଖଡ଼ା ତା ଦେହରେ କିଛି ଅଳ୍ପ ପକାଇବା, ପକାଇକି ତାକୁ ଗୋଟେ ଡାଲମା କରିବା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଡାଲମା କରିକି ଆପଣ ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଆପଣ ଏ ଡାଲମାର ରେସିପି ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ ହେଉ, ରୁଟି ହେଉ, ଆପଣ ସବୁଥିରେ ଖାଇପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ଆମେ ତା ଦେହରେ ଯେଉଁ ଡାଲମା କରିବା, ଡାଲମାରେ ଆମେ ବେଶୀ ପରିବା ପକାଇବାନି, ଖୁବ୍ କମ୍ ପରିବା ପକାଇକି ଆମେ ଡାଲମା ତିଆରି କରିବା। ପୁରା ସହଜ ଆଉ ସରଳ ଉପାୟରେ କରିବା ଆଉ ଡାଲମା ବି ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏଠି କିଛି ଖଡ଼ା ନେଇଛି, ନାଲି ଖଡ଼ା। ଆଉ ନାଲି ଖଡ଼ା ତ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁକା, କାରଣ ଯେହେତୁ ନାଲି ଖଡ଼ାରେ ବହୁତ ରସୁଳିଆ ଥାଏ। ତା ଦେହରେ କିଛି ବାଇଗଣ କାଟିଛି, ସାରୁ ଖୁବ୍ କମ୍ ପକାଇଛି, ଦୁଇ ଚାରିଟା କୋଲା ସାରୁ ଆଉ ଆଳୁ ଆମେ ୟାକୁ ପକାଇକି ଡାଲମା କରିବା। ମୁଁ ଏଠି ଦେଶୀ ମୁଗ କିଛି ନେଇଛି ଆଉ ହରଡ଼ ଡାଲି ଏଠି 250 ନେଇଛି। ଆମେ ହରଡ଼ ଡାଲି 250କୁ ମୁଗ ଡାଲି କିଛି ପକାଇକି, ଅଳ୍ପ ପକାଇକି ତାକୁ ଆମେ କ'ଣ କରିବା, ଡାଲମା କରିବା। ହରଡ଼ ଡାଲି, ମୁଗ ଡାଲି ପକାଇକି ନିଶ୍ଚୟ ଖଡ଼ାର ଡାଲମା କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଡାଲିକି ଭଲ ଭାବରେ ଧୋଇକି ନେଇ ଆସିଲି। ଆଉ ଗ୍ୟାସ୍ରେ ମୁଁ କରେଇ ବସେଇଥିଲି, ସେ କରେଇରେ ଆମେ ସେ ଡାଲିକି ଆମେ ଦେବା। ଦେଇକି ତା ଦେହରେ ଆମେ ପାଣି ଆମେ ଦେଇଦେବା, ହାଫ୍ ଲିଟର ହେବ ପାଣି ଦେବା। ଦେଇ ତା ଦେହରେ ଆମେ ଲୁଣ ପକାଇବା, ଅଧ ଚାମଚ ଲୁଣ ପକାଇବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ପକାଇକି ତାକୁ ଆମେ ଘୋଡ଼େଇ ଦେବା। ଟିକିଏ ଆମର ଡାଲିଟା ଫୁଟିଲେ ଆମେ ପରିବା ତା ଦେହରେ ଆମେ ପକାଇବା। ଡାଲି ଆମର ଫୁଟିଲାଣି ଦେଖନ୍ତୁ। ତା ଦେହରେ ଆମେ ଯେଉଁ ପରିବା, ସବୁଯାକ ପରିବାକୁ ଏକାବେଳେ ପକାଇଦେବା। ପକାଇକି ତାକୁ ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଟିକିଏ ଫୁଟିଗଲା ପରେ ଆମେ ତାକୁ କାଢ଼ିବା। ମୁଁ ଏଠି ଦେଖନ୍ତୁ, ଆମର ଡାଲମା ଏଠି ଦେଖନ୍ତୁ ପୁରା ଫୁଟିଲାଣି। ଡାଲି ବି ପୁରା ବି ବିଲକୁଲ ବି ସିଝିନି, ପୁରା ଦର ଅଛି, ମାନେ ଅଧା ଅଧା ସିଝିଛି ଡାଲିଟା ଆମର। ତା ଦେହରେ ଆମେ ଚାଲନ୍ତୁ, ମୁଁ 2ଟା ଟମାଟୋକୁ ପୁରା ଛୋଟ ଛୋଟ କରିକି ଏମିତି ଲମ୍ବା ଲମ୍ବା ସାଇଜ୍ର ଟମାଟୋକୁ କାଟି ଦେଇଛି। ଆମେ ଟମାଟୋକୁ ଦେବା। ଟମାଟୋ ଦେଇସାରିକି ତାକୁ ଆମେ ମିଶାଇ ଦେବା। ଟମାଟୋ ଡାଲମା ଦେହରେ ମିଶାଇକି ତାକୁ କିଛି ସମୟ ପାଇଁକା ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଚାଲନ୍ତୁ ଘୋଡ଼େଇ ଦେବା ଟିକେ ନାକୁ। ଘୋଡ଼େଇ ଦେଲା ପରେ ଟମାଟୋ ଆମର ମାନେ ସିଝିଯିବ ବି। ତାପରେ ଆମେ ତାକୁ ବଘାରିବା। ଆମର ଦେଖନ୍ତୁ, ପୁରା ଟମାଟୋ ବି ବଢ଼ିଆ ସିଝିଗଲାଣି ଡାଲମାରେ। ଆଉ ଏ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ ଜଣାନ୍ତୁ। ଡାଲମା ନିଶ୍ଚୟ ଖଡ଼ା ଯଦି ଆପଣ ଘରକୁ ଆଣୁଛନ୍ତି, ନିଶ୍ଚୟ ମୁଗ ଆଉ ହରଡ଼ ପକାଇକି ଡାଲମା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ତ ସିଝିଗଲାଣି। ବର୍ତ୍ତମାନ କରେଇରେ ଆମେ କ'ଣ କରିବା ନା ତେଲ ଏଠି 2-3 ଚାମଚ ଖଣ୍ଡେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଡାଲମା ଯଦି ବଘାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁକା। ମୁଁ ଏଠି ତିନି ଚାରିଟା କଞ୍ଚା ଲଙ୍କାକୁ ପକାଉଛି। କଞ୍ଚା ଲଙ୍କା ଆମର ଟିକେ ମାନେ ପାଚିଗଲା ପରେ ଆମେ ତାରେ ଫୁଟଣ ଗୋଟେ ଚାମଚ ପକାଇବା। ଫୁଟଣ ଆମର ଫୁଟିଗଲା ପରେ ଆମେ ପିଆଜ ପକାଇବା। ପିଆଜର ଭାଗ ଟିକେ ଆପଣ ନିଶ୍ଚୟ ଟିକେ ଅଧିକା କରନ୍ତୁ। ପିଆଜରେ ଟିକେ ଅଧିକା ପକାଇଲେ ଡାଲମାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଏ ଡାଲମା ନା ରୁଟି, ଭାତ ଆପଣ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। କିଛି ହେଙ୍ଗୁ ଆମେ ପକାଇବା, 2-3 ପିଞ୍ଚ ଖଣ୍ଡେ ହେଙ୍ଗୁ ଆମେ ପକାଇବା। ପକାଇ ତାକୁ ପିଆଜ ଦେହରେ ଭଲ ଭାବରେ ମିଶାଇଦେବା। ଆମର ଯେଉଁ ସିଝି ଯାଇଥିବା ଡାଲମାକୁ ଆମେ ସେ ପିଆଜ ଦେହରେ ଆମେ ବଘାରି ଦେବା। ଆଉ ଡାଲମା ନା ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ବାସ୍ନା ବି ହେଉଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ବର୍ତ୍ତମାନ ତାକୁ ଭଲ ଭାବରେ ବଘାରି ସାରିଲା ପରେ ତାକୁ ଆମେ ତା ଦେହରେ ଆମେ ଧନିଆ ପତ୍ର କିଛି ଆଡ଼୍ କରିବା। ଧନିଆ ପତ୍ରକୁ ଡାଲମା ଦେହରେ ମିଶାଇ ଦେବା। ଧନିଆ ପତ୍ର ପକାଇକି ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ତା ଦେହରେ ଆମେ ଲାଷ୍ଟକୁ ଜିରା ଲଙ୍କାଗୁଣ୍ଡ ଆପଣ ନିଶ୍ଚୟ ଗୋଟେ ଚାମଚ ପକାନ୍ତୁ। ଓହ୍ଲେଇଲା ବେଳକୁ ଜିରା ଲଙ୍କାଗୁଣ୍ଡ ପକାଇଲେ କ'ଣ ନା ଡାଲମାଟା ଖାଇବା ପାଇଁକା ଟେଷ୍ଟ ଲାଗିବ ବା ବାସ୍ନା ବି ବହୁତ ବଢ଼ିଆ ହେବ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଗଲା। ଆଉ ଆ ଦେହରେ ଆପଣ କଖାରୁ ବେଶୀ ପରିବା ପକାଇଲେ କ'ଣ ନା ବିଲକୁଲ ଭଲ ଲାଗିବନି। କେବଳ ଖଡ଼ା ଯଦି ଆପଣ ଡାଲମା କରିବେ, ଆଳୁ, ବାଇଗଣ ଆଉ ସାରୁ, ଖୁବ୍ କମ୍ ସାରୁ ପକାଇବେ, ନହେଲେ ଡାଲମା ନାଳୁଆ ହେଇଯିବ। ଏତିକି ପକାଇକି ଆପଣ ଡାଲମା କରିକି ଖାଆନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଡାଲମା ଦେଖା ବି ଯେମିତି ଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଆପଣ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଡାଲମା, ଗରମ ଗରମ ଡାଲମା କରିକି ନିଶ୍ଚୟ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.